ତ ପ୍ରକୃତରେ ଆପଣଙ୍କ କହିବା ଅନୁସାରେ ଏହା ଏକ ନିଆରା ଢଙ୍ଗରେ ଡକାୟତ। କେମିତି ରାସ୍ତାରେ ଡକାୟତ ନିଆରା ଢଙ୍ଗରେ ଡକାୟତ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଆମର ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି, ଏଇଟାକୁ ଶୁଣିବେ ଏବଂ ସେଇ ଅନୁସାରେ ଟିକେ ସତର୍କ ରହିବେ। ଗତ 11 ତାରିଖ, ମତଲବ କାଲି ଉପରବେଳା ସନ୍ଧ୍ୟା ପାଖାପାଖି ସମୟରେ ଜଣେ ପ୍ରଦୀପ୍ତ କୁମାର ଭୁଜବଳ ବୋଲିକି ଆସିକି ଆମର ଇନଫୋଭାଲି ଥାନାରେ ରିପୋର୍ଟ କଲେ ଯେ ସେ କୌଣସି କାମରେ ଯାଇଥିଲେ ଚନ୍ଦକା ଆଡ଼କୁ ଏବଂ ସେପଟେ ଫେରୁଥିଲେ। ଆମର ଯେଉଁ ଇନଫୋଭାଲି ଥାନା ଆଗରେ ଯେଉଁ ଇନଫୋସିସ୍ ରୋଡ ଅଛି, ସେକେଣ୍ଡ ଇନଫୋସିସ୍ ରୋଡ ଅଛି, ସେଥିରେ ସେ ଫେରୁଥିଲେ, ତାଙ୍କ କାରରେ ଫେରୁଥିଲେ। ହଠାତ୍ ଗୋଟେ ଫର୍ଚୁନର ଗାଡ଼ି ରାସ୍ତା ପୁରା ଫାଙ୍କା ଥିଲେ ମଧ୍ୟ ଆଣି ହଠାତ୍ ଲଗେଇଦେଲା ତାଙ୍କ ପଛପଟରୁ। ଲଗେଇ ଦେଇକି ତାଙ୍କୁ ଗାଡ଼ିରୁ ଛଅ ଜଣ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ ଏବଂ ଏ ଗାଡ଼ି ଭିତରେ ଯିଏ ପ୍ରଦୀପ୍ତ କୁମାର ଏକୁଟିଆ ଡ୍ରାଇଭିଂ କରୁଥିଲେ ଥିଲେ, ସେ ତାଙ୍କୁ ବାହାରକୁ ଟାଣି ଆଣିଲେ। ଏବଂ ଯେହେତୁ ସେଟା ଏକୁଟିଆ ଏକୁଟିଆ ଜାଗା, ଟିକେ ଆଲୋନ୍ ପ୍ଲେସ୍ ଥାଏ, ରାସ୍ତା ଏତେ ଲୋକ ବାକ ଯିବା ଆସିବା କରନ୍ତି ନାହିଁ, ତାଙ୍କୁ ଭୁଜାଲି ଇତ୍ୟାଦି ଦେଖାଇ, ଲାଥାଲ ୱିପନ୍ ଦେଖାଇ ଭୟଭୀତ କରାଇ ଯେ ତୁ ଆମର ଗାଡ଼ି କାହିଁକି ରଖିଲୁ, ଆମର ଗାଡ଼ି ଆକ୍ସିଡେଣ୍ଟ ହେଲା, ଆମକୁ ପଇସା ଦେ। କିନ୍ତୁ ପ୍ରକୃତରେ ସେଟା ଗାଡ଼ି ଆକ୍ସିଡେଣ୍ଟ ନଥିଲା, ଏଇଟା ତାଙ୍କର ମୋଟିଭ ଥିଲା, ତାଙ୍କର ଗୋଟେ ଏମୋ ଥିଲା। ତେଣୁ ତାଙ୍କୁ ଧମକା ଧମକି କରି ନହେଲେ ତତେ ଆମେ ମାରିଦେବୁ, ଉଠେଇ ନେଇଯିବୁ ଇତ୍ୟାଦି ସବୁ ଧମକ ଦେଇ ତାଙ୍କ ପାଖରେ ଥିବା 15,000 ଟଙ୍କା, ଦୁଇଟା ମୁଦି, ବ୍ରେସଲେଟ୍ ଇତ୍ୟାଦି ଛଡ଼େଇ ନେଇଗଲେ ଏବଂ ଧମକ ଦେଲେ ଏଇଟା ଯେ ତୁମେ ଯଦି କିଛି ରିପୋର୍ଟ କରୁଛ, ତମ ଗାଡ଼ି ନମ୍ବର ଆମେ ନୋଟ୍ କରୁଛୁ, ତମକୁ ଆମେ ଭବିଷ୍ୟତରେ ମଧ୍ୟ ଜୀବନରୁ ମାରି ଶେଷ କରିଦେବୁ। ତ ଏ ଯୋଉ ବାତାବରଣ ସେମାନେ ସୃଷ୍ଟି କରୁଛନ୍ତି, ଛଅ ଛଅ ଜଣ ଲୋକ, ଯୁବକ, ସେମାନେ ଜଣେ ବାଟୋଇକୁ ଏମିତି ଭାବରେ ଆକ୍ସିଡେଣ୍ଟ କରାଇ ଏବଂ ଧମକ ଚମକ ଦେଇ ରାସ୍ତାରୁ ନେଇଯାଉଛନ୍ତି। ଏ ଗୋଟେ ନୂଆ ଭାବରେ ଗୋଟେ ମୋଟିଭ କ୍ରିଏଟ୍ କରିକି ଆକ୍ସିଡେଣ୍ଟ ରୂପ ଦେଇକି ଏଟାକୁ ନେଇଯାଉଛନ୍ତି। ତେଣୁ ଇଏ ଯେତେବେଳେ ଏଇ ରିପୋର୍ଟ ଦେଲେ, ଆମେ ଇମିଡିଏଟଲି ଇନଫୋଭାଲି ଥାନା କେସ୍ ନମ୍ବର 293/23ରେ ଗୋଟେ 395, under section 395 IPC, ଯୋଉଟାକି ଡକାୟତ ଫର୍ମରେ ଆମେ ଗୋଟେ ରେଜିଷ୍ଟ୍ରି କରିଥିଲୁ, ଏଫଆଇଆର ରେଜିଷ୍ଟ୍ରି କରିଥିଲୁ। ଏବଂ ଇମିଡିଏଟଲି ଆମର ଆଇଆଇସି ଯିଏ ଅଛନ୍ତି, ବିଜୟ ବାରିକ ଅଛନ୍ତି, ତାଙ୍କର ଷ୍ଟାଫ ମାନଙ୍କୁ ସେ ନେଇ ତଦନ୍ତ ଆରମ୍ଭ କରିଦେଇଥିଲେ। ଏବଂ ଯେହେତୁ ଏଇ ଆକ୍ୟୁଜ ମାନେ ଏଇ ଗାଡ଼ି ନମ୍ବର, ଫର୍ଚୁନର ଗାଡ଼ି ନମ୍ବର ବି ଥିଲା ଏବଂ ଇମିଡିଏଟ ଆମକୁ ସହଜ ହେଲା ଧରିବା ପାଇଁ। ସେ ଛଅ ଜଣ ଲୋକ, ଯିଏକି ଫୁନୁ ଓରଫ ଅମ୍ବିକା ପ୍ରସାଦ ଜଗଦେବ ମହାପାତ୍ର, ଉତ୍ତର ମୁଣ୍ଡ ମୁହାଣ ଜାଆଁଳା, ଅଜୁ ଓରଫ ଅଜୟ କୁମାର ଶତପଥୀ, ଉତ୍ତର ମୁଣ୍ଡ ମୁହାଣ ଜାଆଁଳା, ବୁଲୁ ଓରଫ ସୁଶାନ୍ତ କୁମାର ସେଠୀ, ଇଏ ହେଲେ ଓଗାଳପଡ଼ା, ସନ୍ତୋଷ ପରିଡ଼ା, ଇଏ ହେଲେ ଓଗାଳପଡ଼ା, ନୀଲୁ ଓରଫ ନୀଳମଣି ପରିଡ଼ା, ଇଏ ବି ମଧ୍ୟ ଓଗାଳପଡ଼ା, ପପୁ ଓରଫ ପୂର୍ଣ୍ଣଚନ୍ଦ୍ର ମାଟି, ଇଏ ବି ଓଗାଳପଡ଼ା। ଏମାନଙ୍କୁ ଆମେ ଇମିଡିଏଟଲି ଆପ୍ରେହେଣ୍ଡ କରିଦେଇଥିଲୁ ଏବଂ ତାଙ୍କୁ ଯେତେବେଳେ ଆମେ ଇଣ୍ଟରଭ୍ୟୁ କରିଥିଲୁ, ସେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିଥିଲୁ, ଡକୁମେଣ୍ଟ ଆମେ ଭେରିଫାଏ କରିଥିଲୁ। ଆମର ସିସିଟିଏନ୍ଏସ୍ ଗୋଟେ ଆପ୍ ଅଛି ଆମର, ସିସିଟିଏନ୍ଏସ୍ ଯେତେବେଳେ ଆମେ ଭେରିଫାଏ କଲୁ, ମାନେ ଷ୍ଟ୍ରେଞ୍ଜଲି ଏଇମାନେ ଗୋଟେ ନମ୍ବର ଅଫ୍ ଏଇ ପ୍ରପର୍ଟି କେସ୍, ପ୍ରପର୍ଟି ଅଫେନ୍ସ କେସ୍ରେ ଆଗରୁ ଇନଭଲ୍ଭ ଅଛନ୍ତି। ଯେପରିକି ସେମାନେ କେନ୍ଦ୍ରାପଡ଼ାରେ କେସ୍ କରିଛନ୍ତି ଗୋଟେ 399, 402 ଆଇପିସିରେ, ଯୋଉଟା ପ୍ରିପାରେସନ୍, ଡକାୟତ ପ୍ରିପାରେସନ୍ କରୁଥିଲେ। ଜଟଣୀ ଥାନାରେ 21 ମସିହାରେ ଗୋଟେ କେସ୍ କରିଛନ୍ତି। ଇନଫୋଭାଲିରେ ଆଗରୁ ଏଇଟା ଇନଫୋଭାଲି ଯୋଉଟା ଏଇଟା କେସ୍ ହେଇଛି, ଆଉ ଗୋଟେ ଜଟଣୀ କେସ୍, ଆଉ ଗୋଟେ କେସ୍ କରିଛନ୍ତି। ଜଟଣୀ, କେନ୍ଦ୍ରାପଡ଼ା, ଆଉ ଇନଫୋଭାଲି, ଜଟଣୀ, କେନ୍ଦ୍ରାପଡ଼ା, ଇନଫୋଭାଲି ଏରିଆରେ ତାଙ୍କର ଅପରେସନ ଚାଲିଛି। ଆଜି ସୋଫାର ଆଠଟା ହିନିୟସ୍ ପ୍ରପର୍ଟି ଅଫେନ୍ସରେ ସେମାନେ ଆଗରୁ ଇନଭଲ୍ଭ ଥିଲେ। ଆମେ ଏଇଟା ଆମର ସିସିଟିଏନ୍ ଆପ୍ ଯୋଉଟା ଅଛି, ଆପଣମାନଙ୍କୁ କହି ରଖିଛି, ଆମେ ଇମିଡିଏଟ୍ ଆଟଲିଷ୍ଟ ଯେ କୋଉମାନେ ସେମାନେ ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ। ଯାହା ହଉ, ଆମେ ଯେତେବେଳେ ଜାଣିଲା ପରେ ଆମେ ତାଙ୍କୁ କଡ଼ାରୁ କଡ଼ା ହିସାବରେ ଆମେ ଡକୁମେଣ୍ଟେସନ କରିଛୁ। ତାଙ୍କଠାରୁ ଆମେ ଦୁଇଟା ଯୋଉ ଛଡ଼େଇ ନେଇଥିବା, ଡକାୟତ କରିଥିବା ଯୋଉ ଦୁଇଟା ଗୋଲ୍ଡ ଫିଙ୍ଗର ରିଙ୍ଗ, ଗୋଟେ ଗୋଲ୍ଡ ବ୍ରେସଲେଟ୍ ଯୋଉଟା ଛଡ଼େଇ ନେଇଥିଲେ, ଆଉ ଯେଉଁ କ୍ୟାସ୍ 14,500, ଆଉ 500 ଟଙ୍କା ମଧ୍ୟ ସେମାନେ ଖର୍ଚ୍ଚ ବାର୍ଚ୍ଚ କରିଦେଇଛନ୍ତି। 14,500 ଟଙ୍କା ଆଉ ସେ ଯେଉଁ ଗାଡ଼ି ଯେଉଁ ବ୍ୟବହାର କରିଥିଲେ ଗାଡ଼ି, ଆଉ ତାଙ୍କର ଯେଉଁ ମୋବାଇଲ ତାଙ୍କ ପାଖରେ, ଆଉ ତାଙ୍କ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ୟୁଜ୍ କରିଥିଲେ ଭୁଜାଲି ଆଉ ଆପଣଙ୍କର ଆଇରନ୍ ରଡ଼୍, ସେସବୁ ଆମେ ଜବତ କରିଛୁ। ତାଙ୍କୁ ଜବତ କଲା ପରେ ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ହେବାରୁ ଆମେ ତାଙ୍କୁ ଗିରଫ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେବେ ଏବଂ ଏବେ ମଧ୍ୟ ଆମେ ତାଙ୍କୁ ସଷ୍ଟେନ୍ ଇଣ୍ଟରୋଗେସନ ରଖିଛୁ ଯେ ଆଉ କିଏ ତାଙ୍କର ସହଯୋଗୀ ଅଛନ୍ତି ଏଥିରେ, ଏଇଭଳି ଏମୋ ଅବଲମ୍ବନ କରିକି ଆଉ କିଏ କରୁଛନ୍ତି ଏଇସବୁ କାମ, ସେଗୁଡ଼ାକୁ ମଧ୍ୟ ଆମେ ଆମର ତଦନ୍ତ ସମୟରେ ଆମେ ତାକୁ ନେବୁ।